କଟକ ସହରର ସଫେଇ କାର୍ଯ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ସ୍ୱଚ୍ଛ ସାଥୀମାନେ। ଆଜି କଟକ ଜିଲ୍ଲା ବାରବାଟୀ ଦୁର୍ଗଠାରେ ସ୍ୱଚ୍ଛ ସାଥୀମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ରାଜ୍ୟ ସରକାର ଏମାନଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି। ଦରମା ବୃଦ୍ଧି ସହିତ ବିଭିନ୍ନ ଦାବିକୁ ନେଇ ବାରମ୍ବାର ପ୍ରତିବାଦ କରି ଆସୁଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ଆମେ ଯେତେ ପ୍ରକାର ସବୁ କାମ ଆମକୁ ସରକାର ଆମ ଦ୍ୱାରା କରାଉଛନ୍ତି, ମାନେ ମେୟରଠୁ ଜମାଦାରଠୁ ସମସ୍ତେ ଯିଏ ଯେଉଁ କାମ ଆମକୁ ଦେଉଛନ୍ତି ଆମେ କରିଛୁ। ସେରୋ ସର୍ଭେ କଲୁ। କୋଭିଡ ଭଳିଆ ଯେଉଁ ସମୟରେ ବିପଦ ସମୟରେ ଆମେ ଆମ ସଂସାରକୁ ଉଜାଡ଼ିକି ଆମେ ସବୁଆଡ଼େ କାମ କରିଛୁ। କିନ୍ତୁ ତଥାପି ଆମେ ପାଣ୍ଡିଆନ ସାର୍ଙ୍କୁ ବି ଦେଖା କରିଥିଲୁ। ପାଣ୍ଡିଆନ ସାର୍ ଆମକୁ କହିଥିଲେ ଯେ ଆମେ ତୁମର ନିଶ୍ଚିନ୍ତ ରୂପେ ବଢ଼େଇବୁ। ଯେତେବେଳେ ଆମେ ଯାଇଲୁ 2 ଦିନ ତଳେ, ସମସ୍ତଙ୍କର ବଢ଼ୁଛି, କିନ୍ତୁ ଆମମାନଙ୍କର ବଢ଼ୁନି। ଆମେ କୋଭିଡ ସମୟରେ ସେରୋ ସର୍ଭେ କଲୁ, ଟୋଟାଲି ଘର ଘର ବିଏସ୍କେୱାଇ ମାନେ ଆମେ କାର୍ଡ ବାଣ୍ଟିଥିଲୁ ଏବଂ ଏସଇବିସି ସର୍ଭେ କରିଥିଲୁ। ଅଳିଆ ବି ଆମେ ଘର ଘର ବୁଲିକି ଅଳିଆ ଆଣିଛୁ। କୋଭିଡ ସମୟରେ ଆମେ ଯୋଉ ବିପଜ୍ଜନକ ସମୟରେ ଆମେ ଯାଇକି ଯୋଉ ବାଲିଯାତ୍ରାର କାମ କରୁଛୁ, ସବୁ କାମ କରୁଛୁ, କିନ୍ତୁ ଆମକୁ ଗୋଟେ ଟଙ୍କାଟେ ବି ତା ପାଇଁ ଦେଇନାହାନ୍ତି।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ସରକାର ସମସ୍ତ ବର୍ଗ ପାଇଁ ବିଭିନ୍ନ ଦାବି ପୂରଣ କରିଛନ୍ତି। କିନ୍ତୁ ସ୍ୱଚ୍ଛ ସାଥୀଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ତାହା ଖାଲି ପ୍ରତିଶ୍ରୁତିରେ ହିଁ ରହିଯାଉଛି। ତଥାପି ଆଶା ନ ହରାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଉପରେ ସ୍ୱଚ୍ଛ ସାଥୀମାନେ ଭରସା ରଖିଛନ୍ତି।
ପ୍ରତିବାଦରୁ ଓହ୍ଲେଇଛୁ ଏଇଥିପାଇଁ କି ଆମ ସ୍ୱଚ୍ଛସାଥୀ ଭଉଣୀମାନେ ବହୁତ ନିରାଶ ହେଇଛନ୍ତି। ଆମେ ଯେବେଠୁ ରହିଲୁ ସେବେଠୁ ଆମର ଦରମା ବୃଦ୍ଧି ପାଇଁ ଆମେ ପ୍ରତିବର୍ଷ ପ୍ରତି ମାନେ ମୁହୂର୍ତ୍ତରେ ଆମେ ଲେଖିକି ଦେଇ ଚାଲିଛୁ। ଭୁବନେଶ୍ୱର ଯାଇଥିଲୁ ଆମେ, ଏଠି ମେୟରଙ୍କୁ କହିଲୁ। ମେୟର ସାର୍ କହିଲେ ଯେ ତମର ଯେହେତୁ ତମ ମିଶନ ଶକ୍ତିରୁ ଆସିଛ, ତ ସେଇଟା ଆମ ହାତରେ ନାହିଁ। ତ ସେଥିପାଇଁ ଆମେ ଆଉ ସେଠିକି ନ ଯାଇକି ଆମେ ଡାଇରେକ୍ଟ ଗଲୁ ମିଶନ ଶକ୍ତି ମା, ଆମର ଯିଏ ମା ସୁଜାତା ମ୍ୟାଡ଼ାମ ପାଖକୁ ଯାଇଥିଲୁ। ତ ସିଏ ଆମକୁ, ଆମେ ତାଙ୍କୁ ବାରମ୍ବାର ଭେଟିଛୁ, ବାରମ୍ବାର ଆମେ ଲେଖା ଦେଇଛୁ, ଆମ ଦାବିପତ୍ର ଦେଇଛୁ। ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ତମର ଆଉ ଠିକ୍ ଟାଇମ୍ରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ଆପଣ ଚିନ୍ତା କରନ୍ତୁନି। ଆମେ ବି କହିଲୁ, ଆମେ ପିଲାମାନେ ରାଲି କରିବାକୁ ବାହାରୁଛନ୍ତି ନା, କିଛି ରାଲି ଦରକାର ନାହିଁ, ତମର ସେମିତି ହେଇଯିବ, ତମେ କାହିଁକି ତମେ ରାଲି କରିବ? ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମେ ଯେତେବେଳେ ଆମେ ଦେଖିଲୁ ସମସ୍ତେ ରାଲି କରୁଛନ୍ତି, ଯିଏ କହୁଛନ୍ତି ଅଙ୍ଗନବାଡ଼ି ଆଶା ଦିଦିମାନେ କହୁଛନ୍ତି ମା ନ କାନ୍ଦିଲେ, ପିଲା ନ କାନ୍ଦିଲେ ମା କ୍ଷୀର ଦେବନି। ତ କାହିଁକି ପିଲା କାନ୍ଦିବ? ମା ଗୋଟେ ମା ଜନ୍ମ କରିଛି, ସିଏ କ'ଣ ଜାଣି ତା ପିଲା କେତେବେଳେ କ୍ଷୀର ଖାଇବ? ଯଦି ପ୍ରକୃତ ମା ସେ ହେଇଥିବ, ତା ବକ୍ଷ ଥରିବ, ପିଲା ଠିକ୍ ଟାଇମ୍ରେ କ୍ଷୀର ଦେବା, ସେ ଅଟୋ ତା ପାଖକୁ ଦୌଡ଼ିକି ଆସିବ, ପିଲା କେବେ ଯିବ ତା
ଯଦି ନିର୍ବାଚନ ପୂର୍ବରୁ ଦାବି ପୂରଣ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଆଜି ବାରବାଟୀ ଦୁର୍ଗ ସମ୍ମୁଖରେ ଅନୁଷ୍ଠିତ ବୈଠକରେ ସ୍ୱଚ୍ଛ ସାଥୀମାନେ ଚେତାବନୀ ଦେଇଛନ୍ତି।
ସାଥୀ ଆମେ ଆଜି ଏଇଥିପାଇଁ ଆପଣମାନଙ୍କ ଜରିଆରେ ଆସିଛୁ ଯେ 2019 ମସିହା ଅକ୍ଟୋବର 16 ତାରିଖରୁ ଆମ ସ୍ୱଚ୍ଛ ସାଥୀ ମା ଭଉଣୀମାନଙ୍କୁ ଇଣ୍ଟରଭ୍ୟୁ ଦିଆହେଇକି ସୁପରଭାଇଜର ପୋଷ୍ଟ ପାଇଁ ରଖାହେଇଥିଲା, ଯେଉଁଟାକି ଦରମା 4 8,000 ପାଇଁ। କିନ୍ତୁ ଆମକୁ ସୁପରଭାଇଜର ନ ରଖାଇକି ସ୍ୱଚ୍ଛ ସାଥୀରେ ରଖାଗଲା 4,000 ପାଇଁ। କହିଲେ ଆମେ 3 ମାସ ପରେ ଆମେ ତୁମକୁ ସୁପରଭାଇଜର ପୋଷ୍ଟ ଦେବୁ। 3 ମାସ 5 ବର୍ଷ ହେଇଗଲା, ଆମକୁ କୌଣସି ପ୍ରକାର ପୋଷ୍ଟ ଦେଲେନି। ସ୍ୱଚ୍ଛ ସାଥୀର ମାନେ ପରିମଳର ପରିଷ୍କାର ପରିଚ୍ଛନ୍ନତା ରଖିବା, କିନ୍ତୁ ତା ପ୍ରତିବଦଳରେ ଆମକୁ ସବୁ ପ୍ରକାରର କାମ, SEBC survey, ଆମକୁ କରୋନାରେ ଯେତେ ପ୍ରକାରର କିଏ କରୋନା ହେଲା ତାକୁ ଡକେଇକି ଏଠିକି ନିଅ, ତାକୁ ଡକେଇକି ସେଠି ନିଅ, ଏଠି ସର୍ଭେ କର, ସେଠି ସର୍ଭେ କର, ସବୁ ପ୍ରକାରର କାମ ଆମ ଦ୍ୱାରା ହିଁ କରାଗଲା। ସବୁ ପ୍ରକାରର I card ବଣ୍ଟା ହେବ, କେଉଁଠି ଯେଉଁ ଆମର ଲେମ୍ପଲେଟ୍ ବଣ୍ଟା ହେବ, ସବୁ ଜିନିଷ କରିବା ପରିବର୍ତ୍ତେ ତା ପରିବର୍ତ୍ତେ ଆମକୁ ପେମେଣ୍ଟ ବି ଦିଆଯାଇନି। ବାଲିଯାତ୍ରା ଡ୍ୟୁଟି କରାହେଲା, ବାଲିଯାତ୍ରା ଗଲାଣି ଆମର ସେ ଅକ୍ଟୋବର ମାସରୁ, ଏପର୍ଯ୍ୟନ୍ତ ବି ତା ପେମେଣ୍ଟ ଦିଆହେଇନି। ଆମେ ଏ ଦାବି ପାଇଁ ବି ମେୟର ସାର୍ଙ୍କୁ ଦେଖା କରିଥିଲୁ, କମିଶନର ସାର୍ଙ୍କୁ ବି ଦେଖା କରିଥିଲୁ, DC ମ୍ୟାଡ଼ାମକୁ ବି ଦେଖା କରିଥିଲୁ, ସୁଜାତା ମ୍ୟାଡ଼ାମକୁ ବି ଦେଖା କରିଥିଲୁ। ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମର ସାଲେରୀ ବଢ଼ିବ, ଆମେ ସୁପରଭାଇଜର ପୋଷ୍ଟ ହେବୁ। ତାପରେ ପାଣ୍ଡିଆନ ସାର୍ ବି ନିଜେ ଆନାଉନ୍ସ କଲେ ଯେ ନାଇଁ, ସ୍ୱଚ୍ଛ ସାଥୀ ମାନଙ୍କର ଦରମା ବଢ଼ିବ।
କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।